ବଏଡ ପାଏନନେ ମଗର, ନଦୀକେ ଗାଧବାରକେ ଯାଉଥିଲେ ସାବଧାନ। ବୌଦ୍ଧ ରେଞ୍ଜ କରଡ଼ି ମହାନଦୀ ଘାଟନେ ଘଡିଆଲ ମଗର ଦେଖବାରକେ ମିଲିଛେ। ଲୋକମାନେ ଗାଧବାରକେ ଯାଇଥିଲା ବେଲକେ ମହାନଦୀ ବଏଡ ପାଏନନେ ମଗର ଦେଖବାରକେ ପାଇଥିଲେ। ଲୋକମାନେ ମଗରକେ ଦେଖଲା ଉତାରୁ ବନ ବିଭାଗକେ ଖବର ଦେଇଥିଲେ। ବନ ବିଭାଗ ଘଟନା ଜାଗାନେ ପହଞ୍ଚିକିନା ମଗରକେ ଟ୍ରାକ କରୁଛେ। ମହାନଦୀନେ ବଏଡ ପାଏନ ଆସବାର ପରେ ସାତକୋଶିଆନୁ ନିଜର ଖାଦ୍ୟ ଲାଗି ଉପର ମୁଡସାରକେ ଆସିଥିବାର ଜନା ପଡ଼ିଛେ। ଘଡିଆଲ ମଗର ହେଇଥିବାର ଲାଗି ଡରବାର ନାଇନ। ବନ ବିଭାଗ ଆଡ଼ୁ ସଚେତନ କରାଯାଉଛେ। ମାଛ ଜାଲେ ଯଦି ମଗର ପଡୁଛେ ବେଲେ ବନ ବିଭାଗକେ ଖବର ଦେବା ଲାଗି କହିଛନ୍ ବୌଦ୍ଧ ଡିଏଫଓ।
ଘଡ଼ିଆଲଟା ଯେଉଁଟା ମହାନଦୀ ଇଏରେ ଦେଖୁଛନ୍ତି ବର୍ତ୍ତମାନ, ଏଇଟା ମେଲ୍ ଘଡ଼ିଆଲଟା 7-8 ଦିନ ହେଲାଣି ଆସିଲାଣି। ଇଏ ଆସିକିରି ଆମର କରଡ଼ି ଆଉ ହାଟଗାଁ ଏରିଆରେ ଥିଲା। ତାକୁ ଆମେ ତାର ଗତିବିଧିକୁ ମନିଟର କରୁଥିଲୁ। ଏବେ ସେ ଉପରକୁ ଯାଉଛି, ଯେହେତୁ ପାଣି ବଢ଼ୁଛି ସେ ଉପରକୁ ଯିବ। ଇଭିନ୍ ଚାଉଁରପୁର ପର୍ଯ୍ୟନ୍ତ, ସମ୍ବଲପୁର ପର୍ଯ୍ୟନ୍ତ ଯିବାର ବି ଚାନ୍ସ ଅଛି। ସୋ ଏଇଟା ଗୋଟେ ବହୁତ ସରଳ ଜୀବଟା, ଇଏ କାହାକୁ କିଛି ଆଟାକ୍ କରେ ନାହିଁ। ଆଉ ସେଇ ଆୱାରନେସ୍ ଆମେ ବର୍ତ୍ତମାନ କ୍ରିଏଟ୍ କରୁଛୁ। ଯଦି ବି କୌଣସି ଆମର ମତ୍ସ୍ୟଜୀବୀ ଭାଇମାନେ ମାଛ ମାରୁଥିଲା ସମୟରେ ସେ ତାର ଜାଲରେ ପଡ଼ିଯାଏ, ତାହେଲେ ବି ଭୟଭୀତ ହେଇକି ତାକୁ କିଛି ମାରିବାକୁ ନ ଚେଷ୍ଟା କରି ବନ ବିଭାଗକୁ ଖବର ଦେଲେ ଆମେ ଯାଇକି ତାକୁ ରକ୍ଷା କରି ତାକୁ ସେଠୁ ରିକଭରି କରିବା। ଏବଂ ତାଙ୍କର ଯଦି ଜାଲ ଛିଡ଼ି ଯାଇଥିବ ତାହେଲେ ତା ପାଇଁ ରିକଭରି ତା ପାଇଁ ବି ଆମେ କମ୍ପେନସେଟେଡ୍ ଆମାଉଣ୍ଟ ଦିଆହେଉଛି। ସୋ କେହି ଭୟଭୀତ ହେବାର ନାହିଁ ୟାକୁ, କିନ୍ତୁ ଦେଖିବାକୁ ଅଛି ସେ ଘଡ଼ିଆଲ ହେଇଥିବା କଥା। ଆଉ ମଗର କୁମ୍ଭୀର ଯଦି ଥିବ ତାଠୁ ଦୂରରେ ରହିବାକୁ ପଡ଼ିବ। ଘଡ଼ିଆଲ ପାଇଁ ଟିକେ ସତର୍କ ରହି ଘଡ଼ିଆଲକୁ ଚିହ୍ନିଲା ପରେ ତାକୁ ଟିକେ ସୁରକ୍ଷା ଦେବା ପାଇଁ ସମସ୍ତଙ୍କୁ ମୁଁ ଅପିଲ କରୁଛି। ଆଉ ବିଶେଷ କରି ମତ୍ସ୍ୟଜୀବୀ ଭାଇମାନଙ୍କୁ କହୁଛି ଯେ ସେମାନେ ନିହାତି ଭାବରେ ଆମକୁ ଟିକେ ସହାୟତା କରନ୍ତୁ ଏବଂ ଯଦି କୌଣସି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ବନ ବିଭାଗକୁ ତୁରନ୍ତ ଖବର ଦିଅନ୍ତୁ। ଆମ ଲୋକ ଅଛନ୍ତି, ତାଙ୍କୁ ସେଠି ରକ୍ଷା କରିବା ପାଇଁ ଯିବେ।
ଗଲା ବରଷ ବି ଏନ୍ତା ଘଡିଆଲ ମଗର ରାମଗଡ଼ ମହାନଦୀ ଘାଟନେ ଦେଖବାରକେ ମିଲିଥିଲା।